ଅନୁଗୋଳ ଜିଲ୍ଲାରେ ରକ୍ତର ଅଭାବକୁ ନେଇ ଆଲୋଚନା। କିଭଳି ନୂତନ ରକ୍ତଦାତା ସୃଷ୍ଟି ହେବେ ଓ କ'ଣ କଲେ ରକ୍ତଦାତାଙ୍କ ଆଗ୍ରହ ବଢ଼ିବ, ଏନେଇ ଆଲୋଚନା। ପ୍ରତ୍ୟେକ ପଞ୍ଚାୟତରେ ସୃଷ୍ଟି କରାଯିବ ନୂତନ ରକ୍ତଦାତା। ସଚେତନତା ଓ ଆଲୋଚନା ଦ୍ୱାରା ଲୋକଙ୍କ ମଧ୍ୟରେ ସୃଷ୍ଟି କରାଯିବ ଆଗ୍ରହ। ଭ୍ରାମ୍ୟମାଣ ରକ୍ତଭଣ୍ଡାର ପ୍ରତ୍ୟେକ ଗ୍ରାମକୁ ସଂଯୋଗ କରିବ। ବର୍ତ୍ତମାନ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ରକ୍ତର ଅଭାବ ମୁଖ୍ୟ ସମସ୍ୟା ପାଲଟିଛି। ଦୂର ଦୂରାନ୍ତରରୁ ଆସୁଥିବା ରୋଗୀମାନେ ରକ୍ତ ନ ପାଇ ଡହଳ ବିକଳ ହେଉଛନ୍ତି। ବିଳମ୍ବରେ ହେଉ ପଛେ ଆଜି ଅନୁଗୁଳର ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ ନେଇ ଅମଲାପଡ଼ା ସ୍ଥିତ ବାଣୀରୂପା ଷ୍ଟଡି ସେଣ୍ଟର ପ୍ରାଙ୍ଗଣରେ ସାମାଜିକ ଅନୁଷ୍ଠାନ ଉତ୍କର୍ଷ ପରିବାର ଆନୁକୂଲ୍ୟରେ ଏକ ରକ୍ତ ସମ୍ବନ୍ଧୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଜୟ ଜଗନ୍ନାଥ। ଆଜି ଗୋଟେ ଶୁଭର ଦିନ ଅନୁଗୁଳ ମାଟି ପାଇଁ। ଉତ୍କର୍ଷ ପରିବାର ତରଫରୁ ଅନୁଗୁଳ ମାନ୍ୟଗଣ୍ୟ ସଚେତନ ନାଗରିକ, ଯୁବ ସାଥୀମାନେ ଆଜି ଏକଜୁଟ ହେଇଥିଲେ। ଅନୁଗୁଳ ଯେଉଁ ସମସ୍ୟା, ଅନୁଗୁଳ ଜିଲ୍ଲା ହସ୍ପିଟାଲରେ ରକ୍ତର ଅଭାବ, ଏଇ ଜିଲ୍ଲାରେ ସବୁ ଅଛି, କିନ୍ତୁ 80 ଲୋକ ଛେଣ୍ଡିପଦା କୁହନ୍ତୁ, ବାଗିଡ଼ିଆ କୁହନ୍ତୁ, ତାଳଚେର କୁହନ୍ତୁ, ପାଲଡ଼ା କୁହନ୍ତୁ, ଆଠମଲ୍ଲିକ କୁହନ୍ତୁ, ଚାରିଆଡ଼ୁ ଆସୁଛନ୍ତି ଜିଲ୍ଲା ହେଡ଼କ୍ୱାର୍ଟରକୁ ସେବା ଆଣିବା ପାଇଁ। କିନ୍ତୁ ଆଜି ଦୁଃଖ ଲାଗୁଛି ଯେ ଆଜି ଅନୁଗୁଳ ଜିଲ୍ଲା ହେଡ଼କ୍ୱାର୍ଟର ରକ୍ତର ଅଭାବ। ତେଣୁ ଅନୁଗୁଳ ମାନ୍ୟଗଣ୍ୟ ଯୁବସାଥୀ, ସଚେତନ ନାଗରିକ ଆଜି ଆମେ ଏକଜୁଟ ହେଇଛୁ। ଆଗାମୀ ଦିନରେ ରକ୍ତ ଭଣ୍ଡାର କେମିତି, ରକ୍ତ ଦ୍ୱାରା ମଣିଷ କେମିତି, ରୋଗୀ କେମିତି ସେବା ପାଇବ, ଏଇ ଚିନ୍ତାଧାରା ନେଇ ଆମେ ଆଜି ବୈଠକ ବସିଥିଲୁ। ତେଣୁ 7 ତାରିଖ ଦିନ ଆମେ ଜିଲ୍ଲାପାଳ ମହୋଦୟ, CDO ମହୋଦୟ ଆମେ ସାକ୍ଷାତ କରୁ ଅନୁଗୁଳ ନାଗରିକ ତରଫରୁ। କାହିଁକି ସମସ୍ୟା ରହୁଛି? ଆମର ସଚେତନ ଅଭାବ, ଆମ ଭିତରେ ଏକତା ନାହିଁ, ନିଷ୍ଠା, ତ୍ୟାଗ ମନୋବୃତ୍ତି ନାହିଁ। ତେଣୁ ମୁଁ ନିବେଦନ କରିବି ଅନୁଗୁଳବାସୀଙ୍କି, ସମସ୍ତେ ଆସନ୍ତୁ, ଆମେ ସମସ୍ତେ ହାତକୁ ହାତ ମିଳେଇ ଅନୁଗୁଳ ଜିଲ୍ଲାର ଯେଉଁ ରକ୍ତର ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ସମସ୍ତେ ଆଗେଇ ଆସିବା।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ କିଭଳି ରକ୍ତର ଅଭାବ ପରିଲକ୍ଷିତ ହେଉଛି, ବର୍ତ୍ତମାନ ରକ୍ତଦାନ କରିବା ପାଇଁ ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କିଭଳି ଭାବରେ କରାଯିବ, ମହିଳାମାନେ ରକ୍ତଦାନ କରିବା ପାଇଁ ଆଗକୁ କିଭଳି ଆସିବେ, ନିୟମିତ ଭାବରେ ରକ୍ତଦାନ ଶିବିର କିଭଳି ଆୟୋଜନ କରାଯାଇପାରିବ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଯିଏ କରିନି ରକ୍ତଦାନ, ତାର ହେଇନି ମହାପୁଣ୍ୟ। ତେଣୁ ପ୍ରତ୍ୟେକ ଯୁବଗୋଷ୍ଠୀ, ପ୍ରତ୍ୟେକ ସ୍ୱେଚ୍ଛାସେବୀ, ପ୍ରତ୍ୟେକ ଅନୁଷ୍ଠାନକୁ ଆମେ ନିବେଦନ କରୁଛୁ ଯେ ରକ୍ତଦାନ ଗୋଟେ କ୍ୟାମ୍ପରେ ନୁହେଁ, ଗୋଟେ ଆନ୍ଦୋଳନରେ ପରିଣତ କରାଯାଉ। ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ହେତୁ ପ୍ରତି ରାଜ୍ୟର ପ୍ରତି ହସ୍ପିଟାଲ ଗୁଡ଼ାକରେ ରକ୍ତ ସମସ୍ୟା ରହିଛି। ତେଣୁ ଆମ ଅନୁଗୁଳରେ ଏତେ ସମସ୍ୟା, ତେଣୁ ଆଜି ଯଦି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଗୋଟିଏ ବି ନାହିଁ। ତେଣୁ ଯିଏ ଦେବ ଗୋଟେ ଡୋନର ହିସାବରେ, ସିଏ ଜଣେ ବ୍ଲଡ଼ଟିଏ ନେବ। ତେଣୁ ଏଭଳି ଅଭାବ କେବେ ହେଇନଥିଲା। ତେଣୁ ଆମମାନେ ଏଇ ବୈଠକ କଲୁ ଯେ ଆଗାମୀ ଦିନରେ କିଭଳି ଭାବେ ରକ୍ତ ସମସ୍ୟାକୁ ଦୂର କରିବୁ। ପ୍ରତିଶ୍ରୁତି ପ୍ରତିଜ୍ଞା କଲୁ ସମସ୍ତେ। ଆମର ଲକ୍ଷ୍ୟ ହେଉଛି ଗୋଟିଏ। ପ୍ରତ୍ୟେକ ଅନୁଷ୍ଠାନକୁ ଡାକିଛୁ, ସିଏ ପ୍ରତ୍ୟେକ ଗାଁ ଗହଳି, ୱାର୍ଡ଼ ସମସ୍ତକୁ ଯାଇକରି ଆମେ ଆୱାରନେସ୍ କରିବୁ। ସରକାର ତାଙ୍କ ଲେବୁଲରେ କରନ୍ତୁ, ଆମେ ଆମ ଲେବୁଲରେ କରୁଛୁ। ଯେମିତି ଆମର ବ୍ଲଡ଼ର ସମସ୍ୟା ରହିବନି, ସେ ବାବଦରେ ଆମେ CDMକୁ ଗୋଟେ ଦାବିପତ୍ର ଦେବୁ କି କ'ଣ କଲେ ରକ୍ତର ସମସ୍ୟାଟା ରହିବନି, ସେଇ ଆଲୋଚନା କଲୁ। ଧନ୍ୟବାଦ ସମସ୍ତଙ୍କୁ।
ଏହି ଆଲୋଚନାରେ ଅନୁଗୁଳର ବିଶିଷ୍ଟ ସ୍ୱେଚ୍ଛାସେବୀ ବୃନ୍ଦ ଚିନ୍ମୟୀ ଦାସ, ପରଶୁରାମ ଦାସ, ଶକ୍ତି ପଟ୍ଟନାୟକ, ଆଇନଜୀବୀ ପ୍ରଦୀପ ଦେବତା, ଶିବାଶିଷ କର, କଳ୍ପତରୁ ବେହେରା, ଦୁଷ୍ମନ୍ତ କୁମାର ନାଥଙ୍କ ସହ ବହୁ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଓ ଓଡ଼ିଶା ରକ୍ତଦାତା ସଂଗଠନର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ଜୟ ଜଗନ୍ନାଥ। ହିତେଶ କୁମାର ଅଗ୍ରୱାଲା, ମୁଁ ମାରୱାଡ଼ି ମଞ୍ଚ ବିକାଶ ଶାଖା ତରଫରୁ ଆଜି ଏ ରକ୍ତର ସମସ୍ୟାକୁ ନେଇକି ଆମେ ଉତ୍କର୍ଷ ପରିବାର ସହିତ ମିଶି ଗୋଟେ ବୈଠକରେ ସାମିଲ ହୋଇଥିଲୁ। ଆଉ ରକ୍ତ ସମସ୍ୟାକୁ ନେଇକି ଆମେ ଗୋଟେ mega blood donation camp Angul blood bank DHSରେ 9 ତାରିଖରେ ଆରେଞ୍ଜ କରିବାକୁ ଯାଉଛୁ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଯେତେ ବିପୁଳ ସଂଖ୍ୟାରେ ଆପଣ ଆସି ରକ୍ତଦାନ କରିବେ, ଲୋକ ସେଇ ରକ୍ତର ସର୍ଟେଜ୍ ସମସ୍ୟାରୁ ସମାଧାନ ହେବେ ଆଉ ଲୋକ କେହି ହଇରାଣ ହେବେ ନାହିଁ। ଏବଂ ତାକୁ ନେଇକି ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ୟାକୁ କରିବାକୁ ଯାଉଛୁ। ସେଥିରେ ଆମେ ସମସ୍ତଙ୍କର ସହଯୋଗ ପାଇବୁ, ସେଇ ଆଶା ନେଇକି ଆମେ ୟାକୁ ଆଗକୁ ବଢ଼େଇବୁ। ଏବଂ ତାକୁ ନେଇ ଗୋଟେ ଫିଜିଓଥେରାପି କ୍ୟାମ୍ପ ମଧ୍ୟ 6 ଜୁନରୁ ନେଇକି 9 ଜୁନ ଯାଏଁ ଆମର କଲ୍ୟାଣୀ ନର୍ସିଂ ହୋମ୍ ସାମ୍ନା ୟୁବା ଭବନରେ କରିବାକୁ ଯାଉଛୁ। ସେଇଥିରେ ବି ଆପଣମାନେ ସହଯୋଗ କରନ୍ତୁ। ଯାହାର ଯାହା ଅସୁବିଧା ଅଛି, pain related, heel pain, shoulder pain, ଆପଣ ଆସନ୍ତୁ, ଆମେ ଏଇଥିରେ ଆପଣ ଟ୍ରିଟମେଣ୍ଟ କରିବୁ ଏବଂ ଆପଣ ଲାଭ ତାର ଉଠେଇବେ। ଫ୍ରି ରେଜିଷ୍ଟ୍ରେସନ୍ ଆମର ଫିଜିଓଥେରାପି କ୍ୟାମ୍ପଟା 200 ଟଙ୍କା ଚାର୍ଜେସରେ 4 ଦିନ ଆପଣ ଟ୍ରିଟମେଣ୍ଟ ପାଇବେ।
ଆଗାମୀ ଦିନରେ କିଭଳି ଭାବରେ ସରକାର ତଥା ଜିଲ୍ଲା ରକ୍ତଭଣ୍ଡାର ରକ୍ତଦାନ ସମ୍ବନ୍ଧୀୟ ସଚେତନତା ଶିବିର ଆୟୋଜନ କରିବେ, ସେ ବିଷୟରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏକ ଆବେଦନ ପତ୍ର ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଜୟ ଜଗନ୍ନାଥ। ମୁଁ ଲିଟୁନ କୁମାର ସାହୁ, ଉତ୍କର୍ଷ ପରିବାର। ଆଜି ଗୋଟେ ବଡ଼ ରକ୍ତର ଅଭାବ ଅନୁଗୁଳ ଜିଲ୍ଲାରେ ଗୋଟେ ସମସ୍ୟା ଭାବେ ଉଭା ହେଇଛି। ଆମେ ଆଜି ଗୋଟେ ସବୁ ଅର୍ଗାନାଇଜରମାନଙ୍କୁ ନେଇକିନା ଗୋଟେ ମିଟିଂ କରାହେଇଥିଲା। ଆଜି ତା ବିଷୟରେ ଚର୍ଚ୍ଚା ହେଲା। ଆମେ 9 ତାରିଖ ଦିନ, 7 ତାରିଖ ଦିନ 9ଟା ବେଳକୁ ଆମେ କଲେକ୍ଟରଙ୍କୁ, ସିଡିଏମ୍ଙ୍କୁ ଗୋଟେ ଦେବୁ, ଯେମିତିକି ଗୋଟେ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ ହେଇପାରିବ, ରକ୍ତର ଅଭାବଟା ପୁରା ହେଇପାରିବ। ସେଥିପାଇଁ 9 ତାରିଖରେ ବି ଆମର ମାରୁଆଡ଼ି ଯୁବ ମଞ୍ଚ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ କରୁଛି। ସେଠି ସମସ୍ତେ ଆସନ୍ତୁ ଆଉ ଗ୍ରାସରୁଟ୍ ଲେବୁଲରେ, ଗ୍ରାମ୍ୟ ଲେବୁଲରେ କେମିତି ବ୍ଲଡ଼ ଅର୍ଗାନାଇଜ ହେବ, ଆପଣ ସମସ୍ତେ ସମସ୍ତଙ୍କୁ ଅନୁରୋଧ କରନ୍ତୁ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।